ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ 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 ନାରାୟଣ ନାରାୟଣ ନାରାୟଣ।
ସୁନ୍ଦର ପ୍ରାକୃତିକ ଶୋଭା, ସେ ଝରଣାର କୁଳୁକୁଳୁ ନାଦ, ମୃଗ ମୟୂରର ବିହାର, ମୟୂର ମୟୂରୀମାନଙ୍କ କି ଆନନ୍ଦ! ସେ ପ୍ରାକୃତିକ ଶୋଭାରେ ଯେ କେହି ମଧ୍ୟ ପରାଜୟ ହେବ। ସତରେ ସତରେ ଶଚୀପତି ଇନ୍ଦ୍ର, ଏ ସ୍ୱର୍ଗ ଭୁବନ ନଠୁ ସେ ପ୍ରାକୃତିକ ଶୋଭା ଆହୁରି ସୁନ୍ଦର।
ତାହେଲେ ହେ ଗୁରୁଦେବ, ଚାଲ ଚାଲ ମୋ ସାଥେ ଯିବା ସେହି କୈଳାସ କନ୍ଦର।
ନିଶ୍ଚିତ, ଚାଲ ସର୍ଗ ଛୁଟି ଯିବା କୈଳାସ କନ୍ଦର।
ଦର୍ଶନ କରିବା ସେହି ଦେବଦେବ ଈଶ୍ୱର ଆଉ ମାତା ପାର୍ବତୀଙ୍କୁ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି।
ଆଜି ମନରେ ଗର୍ବ ଅହଙ୍କାର ଭରି ଛୁଟି ଆସୁଛି ମୋହରି କୈଳାସ କନ୍ଦର। ଦେବର୍ଷି ନାରଦ ସତ୍ୟ ବଖାଣିଲେ ସୁଦ୍ଧା କାହାରି ମନରେ ଦର୍ପ ଅହଙ୍କାର ନାହିଁ। ଆଜି ଦର୍ଶନାର୍ଥେ ଆସୁଅଛି ମୂର୍ଖ ଶଚୀପତି ଇନ୍ଦ୍ର। ଜାଣିନାହିଁ ଏଇ ଦେବଦେବ ମହାଦେବଙ୍କର ପ୍ରଧାନ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭସ୍ମୀଭୂତ ହୋଇଯିବ। ତାହେଲେ ମୁଁ ଆଜି ପରୀକ୍ଷା କରିବି ଶଚୀପତି ଇନ୍ଦ୍ରକୁ। ଯାଏ ଦ୍ୱାର ଦେଶରେ ସର୍ବପ୍ରଥମେ ଏକ ଭିକ୍ଷୁକ ଅବସ୍ଥାରେ ମୋ ନିଜେ ତାପରେ ଦେଖାଯିବ ଶଚୀପତି ଇନ୍ଦ୍ର ଦର୍ପ ଅହଙ୍କାର ଆଜି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇବ।
ହେ ଗୁରୁଦେବ, ଏଇ ତ ହେଉଛି କୈଳାସ କନ୍ଦର। ଚାଲ ଚାଲ ଗୁରୁଦେବ।
ବୃଦ୍ଧ ବାପା, ମୁଁ ଜଣେ ବୃଦ୍ଧ।
ହେଲେ କାହିଁକି ପଥରୋଧ କରିଅଛ ତୁମ୍ଭେ?
ମୁଁ ପ୍ରତିରୋଧ କରିନାହିଁ। ମୁଁ ବୃଦ୍ଧ ଯୋଗୁଁ ମୁଁ ନିଜେ ଏଠି ଟଳି ପଡ଼ିଛି।
ଶୁଣ ଶୁଣ ଯୋଗୀବର, ତୁମେ ହେଉଛ ବୃଦ୍ଧ ଆଉ ମୁଁ ହେଉଛି ସ୍ୱର୍ଗର ଅଧିପତି ଦେବେନ୍ଦ୍ର। ବୁଝ ତୁମେ, ନହେଲେ ଏହି ବଜ୍ର ଆତ୍ମଘାତ କରିବି।
ବୃଦ୍ଧ, ମୋତେ ଟିକେ ସାହାଯ୍ୟ କରି, ମୋତେ ଟିକେ ସାହାଯ୍ୟ କରି ଉଠିବା ପାଇଁ ସାହାଯ୍ୟ କର। ମୁଁ ଜଣେ ବୃଦ୍ଧ।
ତୁ କଣ କହୁଅଛୁ?
ହେ ଦେବଦେବ ମହାଦେବ, ରକ୍ଷା କର ପ୍ରଭୁ, ରକ୍ଷା କର। କଥାରେ ଜର୍ଜରିତ ହୋଇ ଶଚୀପତି ଇନ୍ଦ୍ର ଯେଉଁ ତ୍ରୁଟି କରିଛନ୍ତି ତାହାରି କ୍ଷମା ନାହିଁ ପ୍ରଭୁ। ରକ୍ଷା କର ପ୍ରଭୁ, ରକ୍ଷା କର।
ଆଜି ଏ ଶଚୀପତି ଇନ୍ଦ୍ର ଗର୍ବ ଅହଙ୍କାରରେ ବଜ୍ରାଘାତ କରିଛି।
ତା ପ୍ରଭୁ,
ଇନ୍ଦ୍ର, ଚାରିଆଡ଼େ ଦେବଦେବ ମହାଦେବଙ୍କର ପ୍ରଧାନ ଲଜ୍ଜା ଲାଗେ ନାହିଁ। ବୋଲାଉଛି ଶଚୀପତି ଇନ୍ଦ୍ର। ବୃଦ୍ଧକୁ ପୁଣି ବଜ୍ରାଘାତ। ଆଜି ତ ଗର୍ବ ଅହଙ୍କାର ଚୂର୍ଣ୍ଣ ଚୂର୍ଣ୍ଣ ହେବ। ହୋଇ ବ୍ରହ୍ମାମାନଙ୍କର ନୃତ୍ୟରେ ସୁରାପାନ କରି ଆଜି ଗତକର୍ପର ପ୍ରହସୀ କରି ଛିଡ଼ା ହୋଇଅଛୁ। ଆଜି ମୋହର ପ୍ରଧାନ ନିଶ୍ଚୟ ଭସ୍ମୀଭୂତ ହେବ। ଇନ୍ଦ୍ର,
କ୍ଷମା କରିଦିଅ ଏଇ ଅଧମ। ହେ ପ୍ରଭୁ,
ସ୍ୱର୍ଗାଧିପତି ଇନ୍ଦ୍ରଦେବଙ୍କର ଦେଖି ଗର୍ବ ଅଭିମାନ, କୈଳାସପତି ଦେବ ମହାଦେବ ଧରିଲା ତୃତୀୟ ନୟନ। ତୃତୀୟ ନୟନରୁ ଅଗ୍ନି ବରଷିଲା, ମହାନଳ ସେହି ଅଗ୍ନି ଯାଇ ସମୁଦ୍ରେ ପଡ଼ିଲା। ହାହାକାର
ହେ ଦେବଗୁରୁ, ଆଜି ତମ ଭଳିଆ ଜଣେ ଦେବତାଙ୍କର ଗୁରୁ ହୋଇ ମଧ୍ୟ ଏ କି ଶିକ୍ଷା ପ୍ରଦାନ କରିଛ? ଏହା କଣ ତମ ଶିଷ୍ୟ ପ୍ରତି ଶିକ୍ଷା? ଏଇଥିପାଇଁ ତମେ ଦେବତାମାନଙ୍କର ଗୁରୁ ଜଣାଉଛ। ଦେବଗୁରୁ ବୃହସ୍ପତି, ଏହା କଣ ଉଚିତ ମାର୍ଗ?
ହେ ଦେବଦେବ ମହାଦେବ, ହେ ଦେବଦେବ ମହାଦେବ, ଆଜି ଆପଣ ସେ ଶଚୀପତି ଇନ୍ଦ୍ରର ଗର୍ବ ଗଞ୍ଜନ କରିଛନ୍ତି। ତାଙ୍କୁ କ୍ଷମା କରନ୍ତୁ ପ୍ରଭୁ, ତାଙ୍କୁ କ୍ଷମା କରନ୍ତୁ।
ହେଲେ ହେ ଦେବଗୁରୁ ବୃହସ୍ପତି, କ୍ଷମା ତ କରିବି, କିନ୍ତୁ ଯୋଉ ମୋର ତୃତୀୟ ନୟନ ପ୍ରଧାନ ଜ୍ଞାତ ହୋଇଅଛି, ଏ ହେଉଛି ଅକ୍ଷୟ ବ୍ରହ୍ମ। ଏଇ ବ୍ରହ୍ମରେ ପୋଡ଼ି ଜଳି ଭସ୍ମୀଭୂତ ହୋଇଯିବ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ହେ ଦେବଗୁରୁ ବୃହସ୍ପତି, କୋଉ ସ୍ଥାନକୁ ନିକ୍ଷେପ କରିବି ଏଇ ମୋର ତୃତୀୟ ନୟନର ସେଇ ପ୍ରଧାନ?
ହେ ଦେବଦେବ ମହାଦେବ, ମନେ କରନ୍ତୁ ସେ ବିଗତ କାହାଣୀ, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେଇ ସମୁଦ୍ର ମନ୍ଥନ ଜାତ ହୋଇଥିଲା ହଳାହଳ ବିଷ। ସେଇ ବିଷ ପାନ କରି ଆପଣ ନୀଳକଣ୍ଠ ନାମ ବରିଛନ୍ତି। ସେଇ ସମୁଦ୍ର ଗର୍ଭକୁ ଆପଣଙ୍କ ସେଇ ତୃତୀୟ ନୟନରୁ ବାହାରିଥିବା ଶକ୍ତିକୁ ନିକ୍ଷେପ କରନ୍ତୁ ପ୍ରଭୁ, ନିକ୍ଷେପ କରନ୍ତୁ।
ଆଜି କେବଳ ଦେବଗୁରୁ ବୃହସ୍ପତି ତୁମ୍ଭରି ଅନୁରୋଧରେ ସେଇ ସମୁଦ୍ରକୁ ଏବେ ମୋର ସେଇ କ୍ରୋଧାନଳେ ନିକ୍ଷେପଣ କରୁଛି।
ଆଜି ଏଇ ଇନ୍ଦ୍ରଦେବକୁ ପରୀକ୍ଷା କରିବା ନିମନ୍ତେ ଯୋଗୀ ବେଶ ଧାରଣ କରିଥିଲି। ହେଲେ ହେ ଗୁରୁଦେବ, ସେ ତ ମାୟାଧର, କେମିତି ଜାଣିପାରିବେ ଏହି ଅଭାଗା ଇନ୍ଦ୍ରଦେବ?
ଯେତେବେଳେ ପର୍ଯ୍ୟନ୍ତ ସେଇ ଦେବଦେବ ମହାଦେବଙ୍କ ପଦାମ୍ବୁଜେ ନିଜକୁ ସମର୍ପଣ କରିବ ନାହିଁ,
ଶିକ୍ଷା ଲାଭ କରି ହାତୀ ଦେବତ୍ୱ ଢାଳିଦେବ ସେହି ଦେବଦେବ ମହାଦେବଙ୍କ ଚରଣ ବୃନ୍ଦରେ।
ଧନ୍ୟ ଧନ୍ୟ ଶଚୀପତି ଇନ୍ଦ୍ର, ନିଜର ସର୍ବାଙ୍ଗ ଶରୀର
ଚାଲୁଛି ହୃଦୟ ମୋହର, ନେବି ଗୋଟି ଗୋଟି କରି ଚରମ ପ୍ରତିଶୋଧ। ରେ ରେ ଦେବରାଜ ଶଚୀପତି ଇନ୍ଦ୍ର। ଗୁରୁଦେବ,
କୁହ ବୀର ଜଳନ୍ଧର,
କି ଉପାୟ, କି ପ୍ରକାରେ ପୈତୃକ ସମ୍ପତ୍ତି ଫେରାଇବ ସମସ୍ତ ଦେବତା ମଣ୍ଡଳୀ?
ହେ ବୀର ଜଳନ୍ଧର, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଭୂତ ଭବିଷ୍ୟତ ଜ୍ଞାତା। ଶତ୍ରୁର ବିନାଶ ପାଇଁ ପଥ ଦେଖାଇବ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ହେଲେ ଶୁଣ ବତ୍ସ, କେବଳ ଜଳନ୍ଧରର ଶତ୍ରୁ ନୁହେଁ ଶଚୀପତି ଇନ୍ଦ୍ର, ରାହୁ ଦୈତ୍ୟର ଶତ୍ରୁ ନୁହେଁ ଶଚୀପତି ଇନ୍ଦ୍ର। ଏହି ଗୁରୁଦେବ ଶୁକ୍ରାଚାର୍ଯ୍ୟର ମଧ୍ୟ ପରମ ଶତ୍ରୁ ହେଉଛି ଶଚୀପତି ଇନ୍ଦ୍ର। ହେ ବୀର ଜଳନ୍ଧର,
ସମସ୍ତ ଦାନବ ସାମ୍ରାଜ୍ୟର ଶତ୍ରୁ ହେଉଛି ଦେବରାଜ ଶଚୀପତି ଇନ୍ଦ୍ର। ରେ ରେ ଦେବରାଜ ଶଚୀପତି ଇନ୍ଦ୍ର,
ରକ୍ଷା ନାହିଁ ତୋର।
ଆପଣମାନେ ଦେଖବାର୍ ଲାଗି ପାଉଥିବେ, ଏନେ ଯୋଗିମୁଣ୍ଡାବାସୀଙ୍କର ଯେନ୍ ଭୋଗ ରନ୍ଧା ହଉଛେ, ତାଙ୍କର ରନ୍ଧାଶାଳଟା ଏନେ କେତେ ହଜାର ହଜାର ପରିମାଣରେ ତୁନ୍ ଶାଗ ଗଦା ହେଇଛେ, ଆପଣମାନେ ଦେଖିପାରୁଥିବେ। ଚଉଲ ବସ୍ତା ବସ୍ତି ଯେତେ ଅଛେ, ଦେଖୁନ୍ ପାତଲଘଣ୍ଟା କେନ୍ତା ଅଛେ। ଦିନ ରାତି ଦୁଇ ଟାଇମ୍ ଅନ୍ନ ଭୋଗ ଦିଆ ହଉଛେ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବି ରନ୍ଧା ରନ୍ଧି ଚାଲିଛେ। ତା ଆପଣଙ୍କର ପରିଚୟ ଟିକେ କହିବେ ଆଜ୍ଞା?
ନମସ୍କାର, ନମସ୍କାର। ମୋ ନାଁ ଯୁଗଲ କିଶୋର ମେହେର।
ଆଜ୍ଞା।
ଆଉ ଗ୍ରାମର ଜଣେ ଭଦ୍ର ବ୍ୟକ୍ତି।
ଆଜ୍ଞା।
ଆଉ ମୋର ଦାୟିତ୍ୱରେ ବର୍ତ୍ତମାନ ଏଇ ଯଜ୍ଞରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଅନ୍ନ ବିଭାଗରେ ମୁଁ ଅଛି।
ଆଜ୍ଞା। ଆଜ୍ଞା।
ଆଉ
ଅନ୍ନ ବିଭାଗରେ ଯେନ୍ ଅଛନ୍, କେତେରୁ କେତେ ତକ୍ ଏଇଟା ରନ୍ଧା ହଉଛେ ଆଜ୍ଞା?
ଆଜି
କେତେରୁ କେତେ ଟାଇମ୍ ତକ୍ କି?
ଆମର ମାନେ ସକାଳ 11ଟାରୁ ଆରମ୍ଭ ହେଇଯାଉଛି ଏବଂ 5ଟା ପର୍ଯ୍ୟନ୍ତ ରହୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଘଣ୍ଟା ବିରତି ହେଉଛି।
ଆଜ୍ଞା।
ଆଉ ସେ ଗୋଟେ ଘଣ୍ଟା ବି ଲୋକ କମିଗଲା ପରେ ଆମେ ବନ୍ଦ କରିଦେଉଛୁ।
ଆଜ୍ଞା।
ତାପରେ 5ଟା ପରେ ପରେ ଆମେ 6:30ରେ ପୁଣି ଦେଢ଼ ଘଣ୍ଟା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଛି।
ଆଜ୍ଞା। ଆଜ୍ଞା।
ଲୋକ ଯେତେବେଳେ ଆସିକିରି ମାଗୁଛନ୍ ଯେ ଆମକୁ ଖାଇବାଲେ ଦିଅ, ସେତେବେଳେ ଆମର ଖାନା ରେଡ଼ି ହେଇଯିବା।
ଆଜ୍ଞା। ଆଜ୍ଞା।
ଆଉ ପ୍ରାୟ ଆମେ ରାତି 12ଟା ପର୍ଯ୍ୟନ୍ତ ବର୍ତ୍ତମାନ ବି ଖାଉଛନ୍ ଲୋକ।
ଆଜ୍ଞା। ଆଉ କେତେ ଜାଗାନେ ରନ୍ଧା ହଉଛେ ଆଜ୍ଞା?
ଆମର 3ଟା ରୋଷେଇଶାଳ ଅଛି, ବୁଝିଲେ।
ତିନିଟା।
ମାନେ ଏଇ ବିଭାଗରେ ବର୍ତ୍ତମାନ ଯେନ୍ଟା ଅଛି,
ଆଜ୍ଞା। ଆଜ୍ଞା।
ଏନେ ପବ୍ଲିକ।
ଖାଉଛନ୍, ବୁଝିଲେ।
ଆଜ୍ଞା ଆଜ୍ଞା
ଆଉ ମୁଖ୍ୟ ଯେନ୍ ଆମର ମଣ୍ଡପ ଅଛି, ମନ୍ଦିର ମଣ୍ଡପ, ମନ୍ଦିର ମଣ୍ଡପରେ ଗୋଟେ ତାଙ୍କର ଲାଗି ଗୋଟେ ବିଭାଗ କରାହେଇଛି, ସେନ ରୋଷେଇ କରାହେଇଛି।
ଆଜ୍ଞା ଆଜ୍ଞା। ଓ, ତିନି ଜାଗା ନା ରନ୍ଧା ହଉଛି।
ତାପରେ ତିନି ଜାଗାରେ ମଣ୍ଡପ।
ଆଉ ଏଇଟା ଯେନ୍ଟା ରନ୍ଧା ହଉଛି।
ଏଇଟା ହେଉଛି ମୁଖ୍ୟ, ଏଇଟା ପବ୍ଲିକ ଲାଗି।
ଆଜ୍ଞା ଆଜ୍ଞା। ଯେତେ ଦର୍ଶକ ମାନେ ଆସୁଛନ୍ ସବକର୍ ଲାଗି ବୋଲ।
ହଁ, ଦର୍ଶକ ଏବଂ କୀର୍ତ୍ତନିଆ ପାର୍ଟି ଯାହା ଅଛନ୍ ସମସ୍ତଙ୍କ ଲାଗି ବ୍ୟବସ୍ଥା କରାହଉଛି।
ଆଜ୍ଞା ଆଜ୍ଞା।
ଆଜି ପ୍ରାୟ 17ରୁ 20 ହଜାର ଲୋକ ଖାଇସାରିଲେଣି, ଖାଇସାରିଲେନ।
17ରୁ 20 ହଜାର ପ୍ରତିଦିନ ଏନ୍ତା ଭିଡ଼ ରହୁଛି କି?
ପ୍ରତିଦିନ ଭିଡ଼ ରହୁଛି।
ଆଜ୍ଞା
ମାନେ ଭିଡ଼ ତ କାଲି 15,000 ଥିଲେ, ଆଜି ଆଉ 2-3 ହଜାର ଲୋକ ପଳେଇ ଆସିଛନ୍, ଅଧିକ ବଢ଼ିଛନ୍।
ଆଜ୍ଞା। ବଢ଼ିଛନ୍ ବୋଲ। ଆଜ୍ଞା
କିନ୍ତୁ କାଲି ଆମେ ଭାବୁଛୁ କାଲି 20ରୁ 25 ପାଖାପାଖି।
ଆଜ୍ଞା। ଆଉ ଟିକେ ଅଧିକା ହେବେ ବୋଲି ଆମର ଆଶା ଅଛି ବୋଲ। ଆଜ୍ଞା। ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ କହିବେ?
ମୁଁ ବିଶ୍ୱନାଥ ବେହେରା। ଜୟ ଜଗନ୍ନାଥ।
ଆଜ୍ଞା। ଜୟ ଜଗନ୍ନାଥ।
ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟି।
ଆଜ୍ଞା
ଆମେ ହେଉଛୁ ଆମ ଅନ୍ନଛତ୍ର ବାଲେ ଆମେ।
ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ଅନ୍ନଛତ୍ରର ଏଇଟା ଦାୟିତ୍ୱ ଦିଆହେଇଛି।
ଆଜ୍ଞା।
ଆଜ୍ଞା। ଯେ ଅନ୍ନଛତ୍ରରେ କାଣା କାଣା ଦିଆହଉଛି? ସକାଳୁ କାଣା ଦିଆହଉଛି, ବେଲାକେ କାଣା ଦିଆହଉଛି, ରାତିରେ କାଣା ଦିଆହଉଛି?
ଆମର ସକାଳୁ 7ରୁ 10 ଟିଫିନ୍ ଦିଆହେଉଛି, ଯେନ୍ଟାକି ଆମର ଗହମ ବରା ଆଉ ପୁରୀ ରହୁଛେ, ତା ସାଙ୍ଗେ ତରକାରୀ ରହୁଛି।
ଆଜ୍ଞା। ଓ, ସକାଳୁ ଟିଫିନ୍ ଦିଆହଉଛି। ଆଜ୍ଞା।
ହଁ, ସମସ୍ତଙ୍କୁ ଟିଫିନ୍ ଦିଆହେଉଛି।
କେତେରୁ କେତେ ଟାଇମ୍ ତକ ଦିଆହଉଛି?
7ରୁ 10 ବଜେ ତକ ଦିଆହେଉଛି।
ଆଜ୍ଞା। ଆଉ ଅନ୍ନ ଭୋଗଟା କେତେରୁ ଷ୍ଟାର୍ଟିଂ ହେଉଛି?
ଅନ୍ନଭୋଗଟା ଆମର ସକାଳୁ 11ରୁ ଷ୍ଟାର୍ଟ ହେଉଛି ଯେ ରାତିରେ 12 ବଜେ ତକ।
ଆଜ୍ଞା ଆଜ୍ଞା ଆଜ୍ଞା
ବନ୍ଦ କେତେବେଳେ ନି ହେବା। ସମସ୍ତଙ୍କୁ ଯିଏ ଆସେ ସମସ୍ତଙ୍କୁ ଦିଆହେଉଛି।
ଆଜ୍ଞା।
ପୁରା ଫ୍ରି କରାହେଇଛି ସମସ୍ତଙ୍କ ଲାଗି।
ହଁ, ଯେତେ ବି ଦର୍ଶକ ଆସିଲେ ଖାଇପାରିବେ ସବୁ।
ଯିଏ ଆସିଲେ ଖାଇପାରିବେ। ଯେତେ ବି ଦର୍ଶକ ଆସନ୍ତୁ, ଯେତେ ସମସ୍ତଙ୍କ ଲାଗି ହଜାର ହଜାର ଲୋକ ଲାଗି କରାହେଇଛି।
ହଁ। ଆରୁ ହଁ, ଅନ୍ନ ଭୋଗ ଖାଇସାରିଲା ପରେ ଯେନ୍ ଖଲି ଦନାଟା ପକାବା ଲାଗି କିଛି କାଣା ସୁବିଧା କରାହେଇଛି?
ଆଜ୍ଞା, ଡଷ୍ଟବିନ୍ ବ୍ୟବସ୍ଥା କରାହେଇଛି। ତାପରେ ଟ୍ରଲି ରଖାହେଇଛି, ଚାରିଟା ରଖାହେଇଛି, ସେନ ପକାବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତା ପାଖରେ ଆମେ ହାତ ଧୋଇବା ଲାଗି ବ୍ୟବସ୍ଥା ଟ୍ୟାପ୍ ସିଷ୍ଟମ୍ କରାହେଇଛି।
ହାତ ଧୋଇବା ଲାଗି ବି ଟ୍ୟାପ୍ର ବ୍ୟବସ୍ଥା କରାହେଇଛି।
ଆଜ୍ଞା, ପୁରା ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି।
ଆଜ୍ଞା।
ଅରବନ୍ୟ
ଆଉ ଗୋଟେ ବାଟି।
ଶାନ୍ତି, ଚୁପଚାପ। ଫଟୋ ଘିଚ। ମାନେ ନାରାୟଣ ଜିନିଷ ତ ପିଲେ ଏମାନେ ଯେନ୍ମାନେ ପ୍ରସାଦ ଦଉଛନ୍ତି, ମାନେ ନାରାୟଣ ନି ଜାନି ବୋଲେ ଜାନ, ନାରାୟଣ ସେବା ବୋଲସନ୍।
ହଁ ଆଜ୍ଞା, ଦେଖୁନ୍, ଆପଣମାନେ ଦେଖବାର୍ ଲାଗି ପାଉଥିବେ, ଏଇଟା ଆମେ ଅନ୍ନ ଭୋଗ କରୁଛୁ। ଆଉ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଯେନ୍ ଯୋଗିମୁଡ଼ାକେ ଆସିଛୁ ଦେଖବାର୍ ଲାଗି। ଆଉ ଏଇନା ଅନ୍ନ ଭୋଗ ଦିଆ ହଉଛି ଆଜ୍ଞା। ଆରୁ ସକାଳୁ ବି ଆଜ୍ଞା ଅନ୍ନ ଭୋଗ ଏଇଟା ଦଉଛନ୍, ଆମେ ଅନ୍ନ ଭୋଗ ଖାଉଛୁ ଆଜ୍ଞା। ଆଉ ଆପଣମାନେ ବି ସବେ ଯେତେ ବି ଦର୍ଶକ ଆସୁଛନ୍ ଦେଖବାର୍ ଲାଗି, ସମସ୍ତେ ଅନ୍ନ ଭୋଗ ଖାଇକରି ଯିବେ। ଆଉ ଆମର ଯେନ୍ ଯୋଗିମୁଡ଼ା କମିଟି ତରଫ ଏଇଟା ଯେ ଅନ୍ନ ଭୋଗ ଦିଆହଉଛି, ତାଙ୍କର ଅଧିବାସ ଦିନନୁ ପୂର୍ଣ୍ଣାହୁତି ଦିନ ତକ ଦିଆହେବା। ଆଉ ଦୁଇ ଟାଇମ୍ ଦିଆହଉଛି ଆଜ୍ଞା, ସକାଳ ସନ୍ଧ୍ୟାରେ ଦୁଇ ଟାଇମ୍ ଦିଆହଉଛି। ସେଟା ହଁ। ପୁରା ଭୋର ସକାଳୁ ଭଗବାନଙ୍କର ଦର୍ଶନ କରବାର୍ ଲାଗି ଆସିବେ ବୋଲେ ଏନେ ଟିଫିନ୍ ବି ଦିଆହଉଛି। ବିରି ବରା, ଗହମ ବରା କାଣା ବରେଇ କରି ଦଉଛନ୍ ଟିଫିନରେ ବି। ସକାଳୁ ଟିଫିନ୍ ବି ଖାଇପାରିବେ ଆଜ୍ଞା। ଆପଣମାନେ ଦେଖବାର୍ ଲାଗି ପାଉଥିବେ, ଅନ୍ନ ଭୋଗ ଖାଇ ସାରିଲା ପରେ ଆମର ହାତ ଧୋଇବା ଲାଗି ବି କୌଣସି ପ୍ରକାର ଅସୁବିଧା ନେଇ ହେଇପାରେ। ଆମର ଯୋଗିମୁଡ଼ାବାସୀ, ଆମର ଯେନ୍ ଜଗନ୍ନାଥ ମନ୍ଦିର କମିଟି ବାଲେ ଅଛନ୍, ତାଙ୍କ କମିଟି ତରଫରୁ ଦେଖୁନ୍ କେନ୍ତା ବ୍ୟବସ୍ଥା କରାଯାଇଛେ। ଦୁଇଟା ଟ୍ୟାଙ୍କର ଲଗା ହେଇଛେ, ଟ୍ୟାଙ୍କରରେ ପାଇପ୍ ଫିଟିଂ କରାହେଇଛେ ଆଉ ହାତ ଧୋଇବା ଲାଗି ବ୍ୟବସ୍ଥା କରାହେଇଛେ। କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ଆଉ ଖାଇ ସାରିଲା ପରେ ଆମର ଖଲି ଦନା ପକାବାର୍ ଲାଗି ଟ୍ରାକ୍ଟର ରଖିଛନ୍। ଟ୍ରାକ୍ଟରରେ ଆଣିକରି ଖଲି ପକେଇ ପାରବେ। ଆଉ ଇଆଡ଼େ ସିଆଡ଼େ ଫିକବାର୍ ନାଇଁନ, ଟ୍ରାକ୍ଟରରେ ଆଣିକି ରଖିଦେବେ, କୌଣସି ପ୍ରକାର ମଇଳା ନାଇଁ ହୁଏ, ଭଲ୍ ହିସାବରେ ରହବା।